କେନ୍ଦ୍ର ସରକାରଙ୍କ ଦ୍ୱିତୀୟ ପାଳି ପ୍ରଥମ ବର୍ଷ ପୂର୍ତ୍ତିରେ ରାଜ୍ୟ ବିଜେପିର ଜନସମ୍ବାଦ ରାଲିକୁ ସମ୍ବୋଧିତ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମନ୍ତ୍ରୀଙ୍କ ଡିଜିଟାଲ ପ୍ଲାଟଫର୍ମ ସହ ଯୋଡ଼ି ହେଲେ ବାଲେଶ୍ୱରର ହଜାର ହଜାର ଦଳୀୟ କାର୍ଯ୍ୟକର୍ତ୍ତା। ଋଣ କିସ୍ତି ପ୍ରଦାନ ଛାଡ଼ ପାଇଁ ସରକାରଙ୍କ ନିର୍ଦ୍ଦେଶକୁ ଅଣବ୍ୟାଙ୍କିଂ ଅର୍ଥ ଲଗାଣକାରୀ ସଂସ୍ଥାଙ୍କ ଅବଜ୍ଞା। କିସ୍ତି ଆଦାୟ ନାମରେ ଏସ୍ଏଚ୍ଜି ମହିଳାଙ୍କ ଉପରେ ହେଉଥିବା ଜୁଲୁମକୁ ନେଇ ବଢୁଛି ଅସନ୍ତୋଷ। କରୋନା ଭଳି ସ୍ଥିତିରେ ସମ୍ପୂର୍ଣ୍ଣ ଋଣ ଛାଡ଼ ସହ ଦ୍ୱିତୀୟ ଥର ଫାଇନାନ୍ସ ପାଇଁ ବିଭିନ୍ନ ଗ୍ରୁପ ପକ୍ଷରୁ ଦାବି। ମିର୍ଜାପୁର ୟୁଥ୍ କ୍ଲବ ଓ ଜିଲ୍ଲା ଜୀବନବିନ୍ଦୁ ଅଭିଯାନର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। କେନ୍ଦ୍ର ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ବିଜେପି ପକ୍ଷରୁ ଆୟୋଜିତ ଜନସମ୍ବାଦ ରାଲିରେ ଯୋଗଦେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଡିଜିଟାଲ ପ୍ଲାଟଫର୍ମ ଜରିଆରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଛନ୍ତି। ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହିଭଳି ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ସମାବେଶ ପାଇଁ ବିଜେପି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରମନ୍ତ୍ରୀଙ୍କ ବାର୍ତ୍ତାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଓ ତାଙ୍କ ସହ ଯୋଡ଼ି ହେବା ପାଇଁ ଦଳ ପକ୍ଷରୁ ଜିଲ୍ଲାଠାରୁ ବୁଥ୍ ପର୍ଯ୍ୟନ୍ତ ପଦକ୍ଷେପ ନିଆଯାଇଛି। ଏନେଇ ବିଭିନ୍ନ ସ୍ଥାନରେ ଡିଜିଟାଲ ଷ୍ଟେଜ୍ ଆୟୋଜନ କରାଯିବା ସହ ଦଳୀୟ କର୍ମକର୍ତ୍ତା ଓ ସଦସ୍ୟମାନଙ୍କ ଉପସ୍ଥିତିରେ ସମାବେଶ ହୋଇଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ବିଜେପି ପକ୍ଷରୁ ସହରର ଭେନିଆ ପାରାଡାଇଜ୍ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ଷ୍ଟେଜ୍ ଓ ସମାବେଶରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ବରିଷ୍ଠ ବିଜେପି ନେତା ଶୁଭଙ୍କର ମହାପାତ୍ର, ହରେକୃଷ୍ଣ ଦାସ, ସୁଷମା ବିଶ୍ୱାଳ, କମଳା ବିନ୍ଧାଣୀ, ସିପ୍ରା ବାଜପେୟୀ, ବେଣୁମାଧବ ପଣ୍ଡା, ସତ୍ୟଜିତ ମିଶ୍ର, ପ୍ରବୀର ଶଙ୍କର ଦାସ, ଚନ୍ଦ୍ରଶେଖର ନନ୍ଦ, ମିଡିଆ ସେଲ୍ ସଂଯୋଜକ ଶ୍ରୀନିବାସ ପ୍ରଧାନ ପ୍ରମୁଖଙ୍କ ସମେତ ବହୁ ନେତା ଓ କର୍ମୀ ଯୋଗଦେଇ କେନ୍ଦ୍ରମନ୍ତ୍ରୀଙ୍କ ଭର୍ଚୁଆଲ ରାଲିରେ ଯୋଡ଼ି ହୋଇଥିଲେ। ଦ୍ୱିତୀୟ ପାଳିର ପ୍ରଥମ ବର୍ଷରେ ସରକାର ରାଷ୍ଟ୍ରର ହିତ ପାଇଁ ନେଇଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଓ କାର୍ଯ୍ୟକାରୀ କରାଯାଇଥିବା ଏକାଧିକ ଲୋକାଭିମୁଖୀ ଯୋଜନା ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଶାହା ହିସାବ ଦେଇଥିଲେ। ଦେଶର ଚାଷୀ ଓ ଶ୍ରମଜୀବୀଙ୍କ ଉନ୍ନତି ପାଇଁ ସରକାର 58 କୋଟି ଲୋକଙ୍କ ଆକାଉଣ୍ଟକୁ ସିଧାସଳଖ ସହାୟତା ପ୍ରଦାନ କରିଥିବା ବେଳେ ରନ୍ଧନ ପାଇଁ 8 କୋଟି ମହିଳାଙ୍କୁ ଉଜ୍ଜଳା ଗ୍ୟାସ୍ ପ୍ରଦାନ କରିଛନ୍ତି ବୋଲି ଶ୍ରୀ ଶାହା କହିଥିଲେ। ସେହିଭଳି ସମସ୍ତଙ୍କୁ ପାନୀୟ ଜଳ, ସମସ୍ତ ଘରକୁ ବିଦ୍ୟୁତ୍ ସଂଯୋଗ ପ୍ରଦାନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଉଦ୍ୟମ ଜାରି ରଖିଛି। ଅନ୍ୟପକ୍ଷରେ ଏକ ରାଷ୍ଟ୍ର ଏକ ସମ୍ବିଧାନ ନୀତିକୁ କାର୍ଯ୍ୟକାରୀ ପାଇଁ ସରକାର ନେଇଥିବା ସମୟ ଉପଯୋଗୀ ପଦକ୍ଷେପ ଯୋଗୁଁ ଭାରତ ସମ୍ପ୍ରତି ସମଗ୍ର ବିଶ୍ୱ ପାଇଁ ଉଦାହରଣ ହୋଇପାରିଛି ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ଶାହା ନିଜ ବକ୍ତବ୍ୟରେ କହିଥିଲେ। ବିଶେଷକରି ଏକ ରାଷ୍ଟ୍ର ଓ ଏକ ସମ୍ବିଧାନ ନୀତିରେ ସରକାର ସମ୍ବିଧାନ ସଂଶୋଧନ କରିବା ସହ ଜାମ୍ମୁ ଓ କାଶ୍ମୀରରୁ 370 ଧାରା ଉଚ୍ଛେଦ କରିଛନ୍ତି। ସେହିଭଳି ସରକାର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ମଧ୍ୟରେ ତିନି ତଲାକ ପ୍ରଥା ଉଚ୍ଛେଦ, ଜାତୀୟ ନାଗରିକତ୍ୱ ଗଣନା, ରାମ ଜନ୍ମଭୂମି ବିବାଦ ସମାଧାନ ସାଙ୍ଗକୁ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଟ୍ରଷ୍ଟ ଗଠନ ଆଦି ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ଶାହା ବକ୍ତବ୍ୟରେ କହିଥିଲେ। ପୂର୍ବ ଭାରତର ବିକାଶରେ ଓଡ଼ିଶାକୁ ସରକାର ଅଧିକ ଫୋକସ୍ କରୁଥିବା ବେଳେ ରାଜ୍ୟବାସୀଙ୍କ ପ୍ରତିଟି ସମସ୍ୟା ସମାଧାନକୁ କେନ୍ଦ୍ର ସରକାର ଅଧିକ ଗୁରୁତ୍ୱ ଦେଇ ଆସିଛନ୍ତି ବୋଲି ସେ କହିଥିଲେ।
जनता की समस्याओं को जानते हैं और सरकार की योजनाओं को जनता को जानकारी देते हैं। और जब भी हमारी सरकार बनती है, हमें मौका मिलता है, एक साल समाप्त हो, 2 साल समाप्त हो, 3 साल समाप्त हो, हम हमारा हिसाब किताब लेकर जनता के सामने जाते हैं कि आपने जो जनादेश दिया था, आपकी जो आकांक्षाएं थी, इसकी पूर्ति में इतनी यात्रा आज हमने समाप्त की। मोदी जी ने आप जनादेश दिया, इसका पहला साल के अंदर हम क्या और मैं मानता हूं कर सकते। मैं नड्डा जी को और देश भर के करोड़ों कार्यकर्ताओं को एक दूसरी करना, कांग्रेस पार्टी तुष्टिकरण की राजनीति करना, गरीबों के सामने कांग्रेस पार्टी ने कभी दिखा नहीं। जब मोदी जी प्रधानमंत्री बने, देश में 7 करोड़ लोग ऐसे थे जिनके पास परिवार में एक भी व्यक्ति के पास बैंक अकाउंट। मोदी जी जन धन योजना लेकर आए, 31 करोड़ लोगों को बैंक अकाउंट खोलने का सौभाग्य प्राप्त, 52,000 52 करोड़ लोगों के बैंक अकाउंट।
ଏହି ଭର୍ଚୁଆଲ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ଯୋଗ ଦେଇଥିଲେ। ୟୁଟ୍ୟୁବ, ଫେସବୁକ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପ୍ରଭୃତି ସୋସିଆଲ ମିଡିଆ ମାଧ୍ୟମରେ ବାଲେଶ୍ୱର ଜିଲ୍ଲାର 2.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏହି ଭର୍ଚୁଆଲ ସମାବେଶରେ ଯୋଡ଼ି ହୋଇଥିଲେ।
ଦେଖନ୍ତୁ, ଆଜିକର ଏ ରାଲିରେ ଅମିତ ଶାହଜୀଙ୍କର ଉଦ୍ବୋଧନ ଶୁଣିଲା ପରେ ଆମର କାର୍ଯ୍ୟକର୍ତ୍ତାମାନେ ବହୁତ ଉତ୍ସାହିତ ହୋଇଛନ୍ତି ଏବଂ ଆଗାମୀ ଦିନରେ ଏମାନେ କାମ କରିବା ପାଇଁ ଗୋଟେ ବହୁତ ଉତ୍ସାହ ପାଇଛନ୍ତି। ଏବଂ ଏ ରାଲିରେ ଅମିତ ଶାହଜୀ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କର କ'ଣ ଆଭିମୁଖ୍ୟ ଅଛି, ତାହା ପ୍ରାଞ୍ଜଳ ଭାବରେ ବୁଝେଇଲେ ଏବଂ ବିଗତ ଦିନମାନଙ୍କରେ ଓଡ଼ିଶା ପ୍ରତି କେଉଁ କେଉଁ ସହାୟତା କରିଛନ୍ତି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ କହିଲେ ଏବଂ ଓଡ଼ିଶାକୁ ସିଏ ବିଶେଷ ଚକ୍ଷୁରେ ଦେଖୁଛନ୍ତି ବୋଲି ଏବଂ ଏ ସରକାର ବିଶେଷ ଚକ୍ଷୁରେ ଦେଖୁଛି ବୋଲି ସେ ସମସ୍ତଙ୍କୁ କହିଲେ ଏବଂ ଆଗାମୀ ଦିନରେ କେମିତି କାର୍ଯ୍ୟକର୍ତ୍ତାମାନେ କାମ କରିବେ ଏବଂ ଜନସାଧାରଣଙ୍କ ପାଇଁ କ'ଣ କ'ଣ ଯୋଜନା କରିବେ ଏବଂ କ'ଣ କ'ଣ ଯୋଜନା କରାଯାଇଛି ଏବଂ ଓଡ଼ିଶାର ତାର ଭାଗ କେତେ, ସେ ସବୁ ବିଷୟରେ ସେ ପ୍ରାଞ୍ଜଳ ଭାବରେ ସମସ୍ତଙ୍କୁ ତାଙ୍କ ମତ ବ୍ୟକ୍ତ କଲେ। ଦେଖନ୍ତୁ, ଯେତେବେଳେ ଡିଜିଟାଲ ଇଣ୍ଡିଆ କଥା ଆମର ପ୍ରିୟ ପ୍ରଧାନମନ୍ତ୍ରୀ ପ୍ରଥମ ପାଳିରେ ଆସିଲା ବେଳକୁ କହିଲେ, ବହୁତ ଲୋକ ତାକୁ ତାଚ୍ଛଲ୍ୟ ସହକାରେ ଗ୍ରହଣ କଲେ। କିନ୍ତୁ ଏବେ ଆପଣ ଦେଖନ୍ତୁ, ଆମେ ବୁଥ ଲେବୁଲ ପର୍ଯ୍ୟନ୍ତ ଆମର କାର୍ଯ୍ୟକର୍ତ୍ତାମାନେ ଲୋକଙ୍କ ପାଖକୁ ଏ ସମ୍ବାଦ ପଠେଇଛନ୍ତି ଯେ ଆଜି ଆପଣମାନେ ରାଲିକୁ ଦେଖିବେ ଡିଜିଟାଲ ମାଧ୍ୟମରେ ଏବଂ ସେହି ଅନୁସାରେ ମଧ୍ୟ ବୁଥ ଲେବୁଲର ଜନସାଧାରଣଙ୍କ ପାଖରେ ଯେଉଁ ଯେଉଁ ପ୍ରକାରର ଟେକ୍ନୋଲୋଜି ଉପଲବ୍ଧ କରିବା କଥା, ତାକୁ ମଧ୍ୟ ଆମର କାର୍ଯ୍ୟକର୍ତ୍ତାମାନେ କରେଇଛନ୍ତି ଏବଂ ଅଧିକରୁ ଅଧିକ ସଂଖ୍ୟକ କେମିତି ଯୋଡ଼ା ଯାଇପାରିବ, ଏ ରାଲିକୁ ଦେଖିବେ, ତାର ମଧ୍ୟ ବ୍ୟବସ୍ଥା କରିଛନ୍ତି ଏବଂ ଏ ରାଲିର ରେକର୍ଡିଂ ମଧ୍ୟ ରହିବ ଏବଂ ସେ ରେକର୍ଡିଂ ମଧ୍ୟ ଲୋକମାନଙ୍କ ପାଖକୁ ଆଗାମୀ ଦିନରେ ଆମେ ଶୁଣେଇବା ଏବଂ ଆମର ସରକାରଙ୍କର କ'ଣ ଆଭିମୁଖ୍ୟ ଅଛି, ତାହା ଲୋକମାନଙ୍କ ପାଖକୁ ଯିବ। ନିଶ୍ଚିତ ଭାବରେ ଲୋକମାନେ ଏହାକୁ ଗ୍ରହଣ କରିବେ ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ଲୋକମାନେ ନିଶ୍ଚିତ ଭାବରେ, କାହିଁକି ନା ଆମର ପ୍ରଥମ ଉଦ୍ଦେଶ୍ୟ ହେଉଛି ଏକ ବୈଭବଶାଳୀ ରାଷ୍ଟ୍ର ଗଠନ କରିବା ଏବଂ ବୈଭବଶାଳୀ ରାଷ୍ଟ୍ର ଗଠନ କରିବାରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ପ୍ରମୁଖ ଭୂମିକା ଗ୍ରହଣ କରିବ।
ଲକଡାଉନ ପ୍ରଭାବରୁ ମୁକୁଳିବା ପାଇଁ ଋଣଗ୍ରହୀତାଙ୍କ ନିମନ୍ତେ ସରକାରଙ୍କ ପକ୍ଷରୁ କିସ୍ତି ଅର୍ଥ ପ୍ରଦାନ ଛାଡ଼ ନିର୍ଦ୍ଦେଶ ସତ୍ତ୍ୱେ ସ୍ୱୟଂ ସହାୟିକା ଗୋଷ୍ଠୀ ବା ଏସ୍ଏଚ୍ଜିଙ୍କ ଉପରେ ଅର୍ଥ ଲଗାଣକାରୀ ସଂସ୍ଥାମାନଙ୍କ ପକ୍ଷରୁ ହେଉଥିବା ଜୁଲୁମକୁ ନେଇ ବଢୁଥିବା ଅସନ୍ତୋଷ କ୍ରମଶଃ ଜନ ଆନ୍ଦୋଳନର ରୂପ ନେବାରେ ଲାଗିଛି। କରୋନା ଭଳି ସଙ୍ଗୀନ ସ୍ଥିତିରେ ସ୍ୱୟଂ ସହାୟିକା ଗୋଷ୍ଠୀ ବା ଏସ୍ଏଚ୍ଜିମାନେ ନେଇଥିବା ଋଣ ବାବଦୀୟ କିସ୍ତି ଆଦାୟ ଜୁଲୁମ ଉପରେ ଅଙ୍କୁଶ ଲଗାଇବା ଦାବିରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଥିଲେ ବି ଏନେଇ ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ପରିଲକ୍ଷିତ ହେଉନାହିଁ। ଏହି କ୍ରମରେ ଚାନ୍ଦିପୁର ଥାନା ଅନ୍ତର୍ଗତ ମିର୍ଜାପୁର ଅଞ୍ଚଳର ଏକାଧିକ ଏସ୍ଏଚ୍ଜି ସଂଗଠିତ ହୋଇ ଜିଲ୍ଲାପାଳ ଓ ଏସ୍ପିଙ୍କଠାରେ ଫେରାଦ ହେବାକୁ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କ କହିବା ଅନୁସାରେ ବାଲେଶ୍ୱର ଜିଲ୍ଲାର ପ୍ରାୟ 90% ମହିଳା ଶହ ଶହ ଏସ୍ଏଚ୍ଜି ଜରିଆରେ ଏକାଧିକ ଅଣ ବ୍ୟାଙ୍କିଂ ସଂସ୍ଥାମାନଙ୍କଠାରୁ ଋଣ ନେଇଛନ୍ତି।
ଏସ୍କେଏସ୍ ଗ୍ରୁପରେ ମୁଁ ଗୋଟେ ଲୋନ୍ ନେଇଛି, ଯେହେତୁ ଲକଡାଉନ ପୂର୍ବରୁ। ଏବେ ତ କୋଭିଡ-19 ଚାଲିଛି ଆଉ ସେଇଥିପାଇଁ ଆମେ ବାହାରକୁ କୁଆଡ଼େ କାମ ଯାଇପାରୁନୁ କି ଖାଇବା ପିଇବା ମଧ୍ୟ ଆମର ସୁବିଧା ନାହିଁ। ସେଇଥିପାଇଁ ଆମେ ଏବେ ଲୋନ୍ ଦେଇପାରିବୁନି। ଆଉ ସାର୍ ମାନେ ସମସ୍ତେ ବନ୍ଧନ ବ୍ୟାଙ୍କ ଆଉ ଏଇ ଯେଉଁ ଏସ୍କେଏସ୍ ଗ୍ରୁପ, ଅନ୍ୟାନ୍ୟ ଏମିତି ଗ୍ରୁପରୁ ଆମେ ଲୋନ୍ ନେଇଛୁ। ଆମେ ବି ଜାଣିଛୁ ଯେ ପଇସା ନେଇଛୁ, ଆମେ ଦେବାକୁ ସକ୍ଷମ ନାହୁଁ। ଏବେ ଦେବୁ କ'ଣ? ଖାଇବାକୁ ପାଉନୁ ମୁଠେ। ଆମେ ଗ୍ରୁପର ଲୋନ୍ ନେଇଛୁ ବୋଲି ଆମର କ'ଣ ଇଏ ନାହିଁ? ଆମେ ଦେବୁ ପଇସା, କିନ୍ତୁ ବାରମ୍ବାର ସେମାନେ ଆମ ଉପରେ ଚାପ ପକାଉଛନ୍ତି। ଏଠି ଯୋଉ ଗରିବ ଲୋକ ଏତେ ସମସ୍ତେ ଛିଡା ହେଇଛନ୍ତି, ସେମାନେ ବି କହୁଛନ୍ତି ଯେ ଆମେ ସାର୍ ଏବେ ଦେଇପାରିବୁନି, ଆମେ ଖାଇବାକୁ ପାଉନୁ। ତାଙ୍କ ଘରେ ଝଗଡ଼ା ଝାଟି ହେଇଯାଉଛି ଏଇଥିପାଇଁ। ତ ଆମେ ସରକାରଙ୍କୁ ବିନତି କରି କହୁଛୁ କି ଯଦି କିଛି ଆମର ଛାଡ଼ ଦିଆଯାନ୍ତା ଏଇ ଲୋନ୍ରୁ, ତ ସେଥିପାଇଁ ବହୁତ ଆମେ କୃତଜ୍ଞ ହେଇଥାନ୍ତୁ ତାଙ୍କରି ଠାଣେ। କାହିଁକି ନା ପୁଣି ଆମକୁ ଧମକ ଦଉଛନ୍ତି କି ଯଦି ତମେ ପଇସା ଦବନି, ତମର ଋଣ ପଇସା ଯାହା ବି ଅଛି, ସେଭିଂ ଆକାଉଣ୍ଟ ଯାହା ବି ଆକାଉଣ୍ଟରେ ଅଛି, ସେଗୁଡାକ ତୁମର ସେଇଠୁ କାଟି ନିଆହବ। ଆଉ ନଚେତ ତୁମର ଯଦି ଦେବନି ଏବେ, ପରେ ଯଦି ତମେ ଦବ, ସୁଧ ବଢେଇକି ପୁଣି ଦେବାକୁ କହୁଛନ୍ତି। ତ ସେଇଥିପାଇଁ ଆମେ ଆପଣଙ୍କୁ ବହୁତ ଅନୁରୋଧ କରୁଛୁ। ମୋର ଭଉଣୀମାନେ ବି ଅଛନ୍ତି, ସେମାନଙ୍କର କାହାର ପିଲା ଛୁଆ, ପୁଣି ତାର ସ୍ୱାମୀ କାହାର ନାହିଁ, ମୋର ପୁଣି ମା କି ବାପା ସେମିତିକା ନାହାନ୍ତି। ସେମାନେ କୋଉଠୁ ପାଇକି ଦେବେ? ଆମକୁ ତ ସରକାର କିଛି ମାନେ ସୁବିଧା ସୁଯୋଗ କିଛି ଦଉନାହାନ୍ତି। ସେଇଥିପାଇଁ ଆମେ ଆଜି ସ୍ୱର ଉତ୍ତୋଳନ କରୁଛୁ। ଏତେ ସ୍ତ୍ରୀ ଲୋକ ସମସ୍ତେ ଛିଡା ହେଇଛନ୍ତି ସାର୍।
ବିଶେଷ କରି ବାଲେଶ୍ୱର ଜିଲ୍ଲାରେ ବନ୍ଦନା finance, SKS finance, Muthoot finance, village finance, L&T finance, HDFC, Spandana, Asha, Suryoday ପ୍ରଭୃତି ଏକାଧିକ ଅଣ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀ ସମେତ ବିଭିନ୍ନ ବ୍ୟାଙ୍କ ମଧ୍ୟ ମହିଳା ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଋଣ ଯୋଗାଇଛନ୍ତି। ଅର୍ଥ ଲଗାଣକାରୀ ସଂସ୍ଥାଗୁଡ଼ିକ ଋଣ ପ୍ରଦାନ ସହ ସେମାନଙ୍କଠାରୁ 17ରୁ 24% ସୁଧହାରରେ ମାସିକ, ପାକ୍ଷିକ ଓ ସାପ୍ତାହିକ ଆକାରରେ କିସ୍ତି ଅର୍ଥ ଆଦାୟ କରିଆସୁଥିଲେ।
ସ୍ୱାବଲମ୍ବୀ ହେବା ତଥା ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ କରିବା ପାଇଁ ମହିଳାମାନେ ଏହି ଅର୍ଥକୁ ଛୋଟମୋଟ ବ୍ୟବସାୟରେ ଲଗାଇଥିଲେ। ମାତ୍ର ଲକଡାଉନ ଯୋଗୁଁ ଦୀର୍ଘ ଦିନ ଧରି ସମସ୍ତ ବ୍ୟବସାୟ ବନ୍ଦ ରହିବା ଫଳରେ ସେମାନେ ନେଇଥିବା କିସ୍ତି ଅର୍ଥ ତ ଦେଇପାରୁନାହାନ୍ତି, ବରଂ ଋଣ ଅର୍ଥକୁ ଖର୍ଚ୍ଚ କରି ଚାଲିଥିବା ଗ୍ରୁପର ମହିଳାମାନେ କହିଛନ୍ତି।
मैं इतनी बोलना चाहती हूँ, ग्रुप में आके अभी बहुत परेशान करते सारे लोग और हम लोग को बारम्बार आके पैसा मांगते। एसकेएस वाले, वंदना वाले, एस वंदना वाले हम लोग को पैसा मांगते। अब हम लोग बहुत परेशानी में है। लोग खाने पीने बिना असुविधा में है। सरकार जो देते हैं हम लोग उसी से खा के भी चलते हैं और अभी जो मांगते हैं अभी हम लोग दे सकेंगे ना। हम लोग को धमकी दे रहे हैं कि अभी तुम लोग को देना पड़ेगा, नहीं दोगे तो सूद में सूद देना पड़ेगा, चक्रवृद्धि सूद देना पड़ेगा। उसीलिए हम लोग सरकार से इतनी माने ये रिक्वेस्ट करते हैं, हम लोग को लोन कुछ छोड़ा जाए।
ଦେଶର ସ୍ଥିତିକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ସମେତ କେନ୍ଦ୍ର ସରକାର ପ୍ରତ୍ୟେକ ଋଣଗ୍ରହୀତାଙ୍କୁ ପ୍ରଥମେ 3 ମାସ ଓ ପରେ ଆଉ 3 ମାସ କିସ୍ତି ପ୍ରଦାନ ଛାଡ଼ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଏହି ନିର୍ଦ୍ଦେଶକୁ ଅଣବ୍ୟାଙ୍କିଂ ସଂସ୍ଥା ଓ ବିଭିନ୍ନ ବ୍ୟାଙ୍କମାନେ ଅବଜ୍ଞା କରି ଜୋର ଜବରଦସ୍ତ କିସ୍ତି ଆଦାୟ କରିବାରେ ଲାଗିଛନ୍ତି। ଏମିତିକି କିସ୍ତି ଅର୍ଥ ଦେଇପାରୁନଥିବା ଗ୍ରୁପମାନଙ୍କ ଉପରେ ଏବେ ସେମାନଙ୍କ ଦୌରାତ୍ମ୍ୟ ସୀମା ଟପିଥିବା ମିର୍ଜାପୁର ଅଞ୍ଚଳର ଏକାଧିକ ଏସ୍ଏଚ୍ଜିର ମହିଳାମାନେ ଆରୋପ ଉଠାଇଛନ୍ତି।
हमें तो लोन लिए, हम लोग तो लोन लिए, हम लोग तो देंगे नहीं बोल के मना करे। अप डाउन पड़ गए, सब डाउन पड़ते, हमारा सबको तो रोजगार नहीं, बंद हो गए से। हम लोग अभी कैसा देंगे? ग्रुप वाला को मना करते जो हम लोग देंगे नहीं, तुम लोग आओ नहीं। ग्रुप वाला कहते हैं जो तुम लोग नहीं दोगे तो सूद का सूद दोगे, नहीं दोगे तुम लोग के ऊपर बहुत झमेला करेंगे करके बेइज्जती करे, गाली दे के बढ़ती नहीं, उठती नहीं घर से। मरद आदमी घर में नहीं, हम लोग कहते मरद सब घर में नहीं, भाग जाओ, नहीं जाएंगे नहीं, तुम लोग को बहुत असुविधा करेंगे, पैसा लेके जाएंगे। दादागिरी दिखाते नहीं बोल के उठ के जाती नहीं, बेइज्जती कर गाली देती नहीं ग्रुप वाला सब। तीन ठो ग्रुप वाला बहुत बेइज्जती कर गाली देती नहीं।
ଋଣଗ୍ରହୀତାଙ୍କ ଘରେ ପହଞ୍ଚି ସଂସ୍ଥାର ପ୍ରତିନିଧିମାନେ ବିଭିନ୍ନ ପ୍ରକାରର ଭୟଭ୍ରାନ୍ତି କଥା କହି ମାନସିକ ନିର୍ଯାତନା ଦେବା ସହ କିସ୍ତି ଅର୍ଥ ଆଦାୟ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏଭଳି ସ୍ଥିତିରେ ପ୍ରଶାସନ ତଥା ସରକାର ହସ୍ତକ୍ଷେପ କରିବା ସହ ଅଣବ୍ୟାଙ୍କିଂ ସଂସ୍ଥାଙ୍କ କିସ୍ତି ଆଦାୟ ଉପରେ ଅଙ୍କୁଶ ଲଗାଇବା ଏବଂ ପୁନଃ ଋଣ ପ୍ରଦାନ ପାଇଁ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପ ପକ୍ଷରୁ ଦାବି ମଧ୍ୟ ହୋଇଛି। ନତୁବା ଆଗାମୀ ଦିନରେ ସେମାନେ ସଂଗଠିତ ହେବା ସହ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି।
ଆମେ ଏକଜୁଟ ହଉଛି। ଆମେ ଲୋନ୍ ନେଉଥିଲି, ଲୋନ୍ ସପ୍ତାହ ଗ୍ରୁପରେ, ଏସ୍କେଏସ୍ ଗ୍ରୁପରେ, ବନ୍ଧନା ଗ୍ରୁପରେ ଆମେ ସମସ୍ତେ ଲୋନ୍ ନେଇଥିଲୁ। ଆମଙ୍କ ଗରିବ ଲୋକ, ଆମଙ୍କ ଲୋନ୍, ଆମଙ୍କ ବେପାର ବାଣିଜ୍ୟ ପାଇଁ ଆମେ ଲୋନ୍ ଆମଙ୍କ ବାଣିଜ୍ୟ ବେପାର କିଛି ନୁହେଁ, ସବୁ ଇଏ ହେଇଗଲାଣି। ଆଉ ଆମଙ୍କ ବାରଙ୍ଗ ବାରଙ୍ଗ ଚାଲି ଆସନ୍ତି ଗ୍ରୁପ ବାଲା, ଆମକୁ କହୁଛନ୍ତି କି ଆମକୁ ଲୋନ୍ ପଇସା ଦିଅ, ନା ଦବ ସୁଦରୁ ସୁଦ ଆମକୁ ଦେଇତେ ପଡ଼ିବ, ନା ତ ଚକ୍ରବର୍ତ୍ତୀ ସୁଦ ଆପଣମାନଙ୍କୁ ଲଗିଦେମି। ଆମକୁ ଧମକ ଆସିକି ଘର ବସିକି ଆସିକି କହୁଛନ୍ତି ଯେ ଆମକୁ ଇଏ ଧମକ ଦଉଛନ୍ତି ଯେ ସୁଦ ଯଦି ନ, ଲୋନ୍ ଯଦି ନ ଦବ ଆମକୁ ସୁଦ ଲାଗିବ। ଆମେ କେଇଠୁନୁ ଦବା? ଆମେ ତ ଗରିବ ଲୋକ, ଆମେ କେଇଠୁନୁ ଦବା? ଆମେ ତ ଖାଇତେ ପାଉନି, ଆମକୁ କିଛି ସାହାଯ୍ୟ ବି ସରକାରଠୁ ମିଳୁନି, ଆମେ ଦବା କେଇଠୁନୁ? ଲୋନ୍ ଏଖୁଣି ଦେଇପାରିବେନି, ଆମକୁ କିଛି ସାହାଯ୍ୟ କରାଯାଉ, ଲୋନ୍ ଛାଡ଼ କରାଯାଉ, ଆମେ ଏଖୁଣି ଦେଇପାରିବାନି ଲୋନ୍। ତିନିଟା ଗ୍ରୁପ ଆସିକି ଆମକୁ ଲୋନ୍ ପାଇଁ ବାରଙ୍ଗ ବାରଙ୍ଗ ଆସିକି ଆମକୁ କହୁଛନ୍ତି କି ଯେ ଆମେ ଯେ ତମେ ଲୋନ୍ ଦିଅ, এখন ଲୋନ୍ ଯଦି ନ ଦବ ଆମକୁ ସୁଦରୁ ସୁଦ ଦେଇତେ ହବ। ଏଇ 10ଟା କିସ୍ତି ଲକଡାଉନ ପାଇଁ ବନ୍ଦ ଅଛି। ସେମାନେ କହୁଛନ୍ତି ଯେ 10ଟା କିସ୍ତି ଯଦି ନ ଦବ ଅଗଷ୍ଟ ମାସ ପାଇଁ, ତମେ ସୁଦରୁ ସୁଦ ଦବ।
ଆମର ପ୍ରୋବ୍ଲେମ ହେଉଛି ଯେ ଆମେ ସବୁ ଏସ୍କେଏସ୍, ବନ୍ଦନା, ଆମ ଏସ୍ଏଚଜି ଗ୍ରୁପରେ ବି ଲୋନ୍ ନେଇଛୁ। ତ ସେମାନେ ଆମକୁ ଏଇ ପହରଦିନ ଫୋନ୍ ଆସିଥିଲା, ମେସେଜ ଆସିଲା ଯେ 3 ମାସର ସୁଧ ମୂଳ କରିକି ଆମକୁ ଦିଆଯାଉ। ତ ଆମେ କହିଲୁ ଆମେ ଏବେ ଦବୁ କୋଉଠି? ଆମେ ତ ଶୁଣୁଛେ ଯେ ଏପ୍ରିଲ ମାସରୁ ଜୁନ ମାସ ଯାଏଁ ଆମର ସୁଧ ମୂଳ ବନ୍ଦ, ତାପରେ ଯାଇକି ଆମେ ଦବା ପାଇଁ ପ୍ରସ୍ତୁତ ଯଦି ଅଛୁ ତ ଦବୁ, ନହେଲେ ନାହିଁ। ତ ମ୍ୟାଡ଼ାମ ଆମକୁ ବାର ବାର ୟୁନିୟନ ବ୍ୟାଙ୍କରୁ ଫୋନ୍ କରୁଛନ୍ତି ଯେ ମେସେଜ କରୁଛନ୍ତି ଯେ ଆପଣମାନେ ଲୋନ୍ ନେଇଛନ୍ତି, ଆପଣମାନେ କିସ୍ତି ଦିଅନ୍ତୁ, ସୁଧହାର ଦିଅନ୍ତୁ। ତ ଆମେ ଦବା ପାଇଁ ଏବେ ସକ୍ଷମ ନୁହେଁ। ଆମ ଯୋଉ ବାବୁମାନେ ସବୁ ଘରେ, ଯେ ଯାହାଠି ଯୋଉଠି ଥିଲେ ବାହାରୁ ଆସିଲେ ସବୁ ଘରେ। ତ ଏବେ ଆମେ ଦବୁ କୋଉଠୁ? ଦବା ଅବସ୍ଥାରେ ନାହୁଁ। ତ ଏସ୍କେଏସ୍ ଗ୍ରୁପ ବି ଆମର ବାର ବାର ଫୋନ୍ କରୁଛନ୍ତି, ମ୍ୟାଡ଼ାମ ଆପଣ କେମିତି ଅଛନ୍ତି? ତ ଆମେ ଏବେ କେମିତି ଅଛୁ ଆପଣମାନେ ତ ଦେଖୁଥିବେ ଆମେ କେମିତି ଅବସ୍ଥାରେ ଅଛୁ ବୋଲି। ଗଣ୍ଡେ ଖାଇଦେବି ପାଉନି, ଯାହା କଣ୍ଟ୍ରୋଲ ଚାଉଳ ଆସୁଛୁ, ଯାହା 1000 ଟଙ୍କା ଦଉଛନ୍ତି ସେଇଥିରେ ଆମେ ଚଳୁଛୁ। ଗାଁରେ କାମ ବି ନାହିଁ ଯେ କାମ କରିକି ଆମେ ଲୋନ୍ ଦେବା ପାଇଁ ସକ୍ଷମ। ତ ସେଇ ପାଇଁ ଆମର ଅନୁରୋଧ, ଆମର ନବୀନ ସରକାରକୁ ବି ମୋର ଅନୁରୋଧ ଯେ ସେ ଆମକୁ କିଛି ସାହାଯ୍ୟ କରନ୍ତୁ କିମ୍ବା ଆମର ଲୋନଟା କିଛି
ଲୋନ୍ ନେଇଛେ ଦିଦି। ସାର୍ ମାନେ ଆସିକି ଆମକୁ କହୁଛନ୍ତି ବାରମ୍ବାର କି ତମେ ପଇସା କିସ୍ତି ପଇସା ଦିଅନ୍ତୁ। ଆମେ କହିଲେ ଯେ ଆମେ କିସ୍ତି ପଇସା ଦେଇପାରିବୁନି।
ଏବେ ତ ଲକଡାଉନ ଅଛି, ଆମେ ଦେଇପାରିବେନି। ଆମର ତ ସ୍ୱାମୀମାନେ ଘରେ ବସିଛନ୍ତି, କୋଉଠି ଆଣିକି ଦେବା? ନା ଜବରଦସ୍ତି କିନ୍ତୁ ତମେ ଦିଅନ୍ତୁ, ନ ଦବ ଯଦି ଚକ୍ରବର୍ତ୍ତୀ ସୁଦ ଲାଗିବ। ସୁଦ ଯଦି ଲାଗିବ ତାହେଲେ ଆମକୁ ଦେବା କେମିତି? ନା ସାର୍ ମାନେ କହୁଛନ୍ତି ତମକୁ ଦେଇତେ ହବ, ଲୋନ୍ ନେଇଥିଲ କ'ଣ ପାଇଁ ଯଦି ନ ଦେଇପାରିବ? ଆମେ କହିଲେ ଏବେ ଆମେ ଦେଇପାରିବାନି ସାର୍ ମାନେ। ନା ନ ଦବ ତାହେଲେ ତମର ଯୋଉ ଇଏରେ ପଇସା ଅଛି ଆକାଉଣ୍ଟରେ ଆମେ ସବୁ କାଟିନେବା। ତାହେଲେ ଆମେ କହିଲେ କେମିତି କାଟିଲବ ତମେ? ନା ତମେ ସୁଦ କେନେ ଦବନି, ଇଏ ସପ୍ତାହ ପଇସା ଦବନି କେନେ? ଆମେ କହିଲେ ନା ଆମେ ସାର୍ ଦେଇପାରିବୁନି ଏବେ, ଆମେ 3 ମାସ ପରେ ଯାଇକି ଦବୁ। ନା ଆମେ ଯେମିତି ଆମେ ଚକ୍ରବର୍ତ୍ତୀ ସୁଦ ଲାଗିବ। ଆମେ କହିଲେ ଚକ୍ରବର୍ତ୍ତୀ ସୁଦ କ'ଣ ପାଇଁ ଲାଗିବ? ସରକାର ତ ଛାଡ଼ ଦେଇଛନ୍ତି 3 ମାସ, 3 ମାସ ପୂର୍ବରୁ ଆମେ ଦେଇପାରିବୁନି, ଟଙ୍କାଟେ ପଇସା ଦେଇପାରିବୁନି ଆମମାନଙ୍କୁ।
ଚାନ୍ଦିପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମିର୍ଜାପୁର ୟୁଥ୍ କ୍ଲବ ଓ ଜିଲ୍ଲା ଜୀବନବିନ୍ଦୁ ଅଭିଯାନର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବଳରାମଗଡ଼ି ଟ୍ରଲର ଆସୋସିଏସନ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ କରୋନା ଭଳି ସଙ୍ଗୀନ ସ୍ଥିତିରେ ଏହି ଶିବିର ଆୟୋଜନ ଜିଲ୍ଲାରେ ରକ୍ତର ଆବଶ୍ୟକତା ପୂରଣରେ ବେଶ୍ ସହାୟକ ହୋଇପାରିଛି ବୋଲି କହିଥିଲେ। ଆୟୋଜକମାନଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିବା ସହିତ ରକ୍ତଦାତାମାନଙ୍କୁ ଶ୍ରୀ ଜେନା ଉତ୍ସାହିତ କରିଥିଲେ। ଚାନ୍ଦିପୁର ସରପଞ୍ଚ ତପନ କୁମାର ଜେନା, ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ଆଶିଷ ଘୋଷ, ନଗର ସଂଯୋଜକ ସଲିମ ରେଜା, ଭବାନୀ ଶଙ୍କର ପଣ୍ଡା, ସିମନ ଦାସମହାପାତ୍ର ପ୍ରମୁଖ ଏଥିରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ୟୁଥ୍ କ୍ଲବ ଗୋଟେ ରକ୍ତଦାନ ଶିବିର କରିବାରେ ଗୋଟେ ବଡ଼ ଭୂମିକା ସବୁବେଳେ ନିଏ। ଗତ ବର୍ଷ ଏହି କ୍ଲବର ପିଲାମାନେ 175 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଏ ବର୍ଷ ବି ସେମାନେ ସବୁବେଳେ ଜୀବନ ବିନ୍ଦୁର ସହିତ ମିଶି କ୍ୟାମ୍ପ କରନ୍ତି। ଏଥର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ବ୍ଲଡ଼ର ସଂଗ୍ରହ ପରିମାଣ କମିଥିବାରୁ ସେମାନଙ୍କ ମନରେ ଟିକେ ଦୁଃଖ ଅଛି, କିନ୍ତୁ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ ରକ୍ତଦାନ ଶିବିର କରିବା ପାଇଁ ଚାହୁଁଥିବାରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଏବଂ ଆଶା କରାଯାଉଛି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଏବଂ ସାମାଜିକ ଦୂରତା ସହ ଏଠି କଲେକ୍ସନ୍ ହେଉଛି। ସେମାନେ ସବୁ ପ୍ରକାର ମେଣ୍ଟେନ୍ କରୁଛନ୍ତି ଏବଂ ମୁଁ ତାଙ୍କୁ ଧନ୍ୟବାଦ ଦେବି ଏଠିକାର ପିଲାମାନଙ୍କୁ, ସେମାନଙ୍କର ଏହି ପ୍ରକାର ସମାଜ ପାଇଁ ଯେ ରକ୍ତ ବିନା କେହି ମରିବେ ନାହିଁ ବୋଲି ଯେଉଁ ଆମର ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ସେ ସତରେ କାମ ଚାଲିଛି, ସେଥିରେ ସେମାନଙ୍କ ସହଭାଗିତା ଅଛି। ବାଲେଶ୍ୱର ଜିଲ୍ଲାରେ 4ଟି ନିର୍ବାଚନ ମଣ୍ଡଳୀ, ସୋର, ଜଳେଶ୍ୱର, ରେମୁଣା ଏବଂ ବାଲେଶ୍ୱର, ଏହି 4ଟା ନିର୍ବାଚନ ମଣ୍ଡଳୀରେ ଲକଡାଉନ ପିରିୟଡ଼ରେ 1000ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହୋଇସାରିଲାଣି ଏବଂ ଏ ମାସରେ ବି ବହୁତ ଆହୁରି ଡେଟ୍ ଅଛି। ତେଣୁ ଲକଡାଉନ ପିରିୟଡ଼ରେ ବାଲେଶ୍ୱର ରକ୍ତ ଭଣ୍ଡାରରେ ରକ୍ତ ସବୁବେଳେ ଅଛି, ଲୋକ ଆରାମସେ ରକ୍ତ ପାଉଛନ୍ତି।
ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ମିର୍ଜାପୁର ୟୁଥ୍ କ୍ଲବର ସଭାପତି ଶେଖ ମିସବାଉଦ୍ଦିନ ଓ ସମ୍ପାଦକ ଶେଖ ଦିଲବାହାରଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିରକୁ ଶେଖ ଇନସାର, ହଜିବୁଲ ଖାନ, ନଜିର ଖାନ, ହସନ ଅଲି ଖାନ, ଉସ୍ମାନ ମଲ୍ଲିକ, ଆୟୁବ ଅଲି ଖାନ ପ୍ରମୁଖ ସଦସ୍ୟମାନେ ପରିଚାଳନା କରିଥିଲେ।
ୟୁଥ୍ କ୍ଲବ ତରଫରୁ ଆଜି ଆମର ବ୍ଲଡ୍ ଡୋନେଟ୍ କ୍ୟାମ୍ପ କରାହେଇଛି ଗୋଟେ। ଏମିତି ଆମର କୋଭିଡ-19 ପାଇଁ ଆକ୍ଚୁଆଲି ବହୁତ ସର୍ଟେଜ୍ ଅଛି ବ୍ଲଡ୍ ମାନେ ବ୍ଲଡ୍ ପାଇଁ ଯାହା ରକ୍ତ ପାଇଁ ଜୀବନ ନଯାଏ, ସେଥିପାଇଁ ଆମେ ଏଇ ବଡ଼ କାର୍ଯ୍ୟକ୍ରମ ଗୋଟେ ଆମ ୟୁଥ୍ କ୍ଲବ ତରଫରୁ ଆମେ କରିଛି। ଇଦ୍ ଉପଲକ୍ଷେ ଆକ୍ଚୁଆଲି ଏ ପ୍ରୋଗ୍ରାମଟା ହେଉଛି ଆମର। ଇଏ ଆମର 3 to 4 years ହେଇଛି। ଆଉ ସବୁ ବର୍ଷକର ଆମେ ଥରେ ଆମର ପ୍ରୋଗ୍ରାମ ବ୍ଲଡ୍ ଡୋନେଟ୍ କ୍ୟାମ୍ପଟା ହୁଏ। 130 to 140 unit ଆମର କଲେକ୍ଟ ହୁଏ। ଅନ୍ୟମାନଙ୍କୁ ଆକ୍ଚୁଆଲି ଯେ ଆମ ଦୁନିଆରେ ମହାମାରୀ ଯେ ଚାଲିଛି, ଆକ୍ଚୁଆଲି ବ୍ଲଡ୍ ପାଇଁ ବହୁତ ସର୍ଟେଜ୍ ଅଛି, ଯେମିତି ଲୋକର ଯେମିତି ଜୀବନ ନ ଯାଉ, ସେଥିପାଇଁ ବହୁତ ଭଲ କାମ ଏଇଟା ଆଉ ସମସ୍ତେ କରନ୍ତି ଏଇଟା ଆମର ଆହ୍ୱାନ।